ଆନନ୍ଦପୁର ଉପଖଣ୍ଡ ସୋସୋ ଥାନା ଗେହିରାବଣି ଗାଁକୁ ବୁଲିବାକୁ ଆସିଥିବା ଜଣେ ମହିଳାଙ୍କୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ପୋଲିସ ସମ୍ପୃକ୍ତ ମହିଳାଙ୍କ ଡାକ୍ତରୀ ମାଇନା କରାଇ ତଦନ୍ତ ଆରମ୍ଭ କରିଥିଲେ ମଧ୍ୟ ଅଭିଯୁକ୍ତ ଧରାପଡ଼ିନାହାନ୍ତି। ସୂଚନା ମୁତାବକ, ମହିଳାଙ୍କ ଘର ମୟୂରଭଞ୍ଜ ଜିଲ୍ଲାରେ ହୋଇଥିବା ବେଳେ ସେ ନିଜ ମାଉସୀ ଘର ଗହିରାବଣି ବୁଲିବାକୁ ଆସିଥିଲେ। ଗତକାଲି ସନ୍ଧ୍ୟାରେ ନିଜ ମାଉସୀ ପୁଅ ଭାଇ ସହ ଛକ ନିକଟରେ ଦୋକାନକୁ ଆସିଥିଲେ। ସେହି ସମୟରେ ଭାଇ ସେହି ସ୍ଥାନରୁ କୌଣସି କାମରେ ଅନ୍ୟତ୍ର ବାହାରି ଯାଇଥିଲେ। ଏତିକି ବେଳେ ଏକ ବାଇକ୍ରେ ଆସି ଦୁଇ ଜଣ ଯୁବକ ମହିଳାଙ୍କୁ ଡାକି ବାଇକ୍ରେ ବସାଇ ଘରେ ଛାଡ଼ିଦେବାକୁ କହି ନେଇଯାଇଥିଲେ। ଏକ ନିଛାଟିଆ ଆମ୍ବ ତୋଟା ନିକଟରେ ଉଭୟ ଯୁବକ ସମ୍ପୃକ୍ତ ମହିଳାଙ୍କ ସହ ଦୁଷ୍କର୍ମ କରିଥିବା ଜଣାପଡ଼ିଛି।
କ'ଣ ସେ ଝିଅ ତାର କହିବ ଆସାମୀ ଅଛି ଆଉ ଆମ ମାଉସୀ ପୁଅ ଭାଇ।
କ'ଣ କମ୍ପ୍ଲେନ୍ ଦିଆହେଇଛି?
ତମେ ସାଙ୍ଗରେ ଥିଲ ପରା ସେତେବେଳେ?
କ'ଣ ହେଇଛି କହୁନ?
ଥିଲେ ସେ ସାଙ୍ଗରେ ଜିନିଷ ସେ ତାର ଝିଅ କହିବ ଆମ ଆସାମୀ ଅଛି।
କଣ ହେଇଛି
କ'ଣ ହେଇଛି? କ'ଣ କମ୍ପ୍ଲେନ୍ ଥାନାରେ ଦିଆହେଇଛି?
କମ୍ପ୍ଲେନ୍ ଦିଆହେଇଛି ସେ ରେପ୍ ବୋଲି ଆଉ।
କ'ଣ ଏପଟ ଚାହୁଁଛି?
ବାବୁ।
Rape case.
ତମେ କେତେବେଳୁ ଆସିଲଣି ଆଜି?
ସକାଳୁ।
ଝିଅ ନା କହୁନ କେତେ ଜଣ?
ନା, ଆମେ କିଛି ଜାଣିନୁ ତା ଇଏର ବିଷୟ, ସେ ଆସାମୀ କହିବ।
Bureau report, Oriya news.